ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ଆଉ ଟାଇଟଲ୍ ତ ଦେଖିକି ଆପଣମାନେ ଜାଣି ହିଁ ଦେଇଥିବେ କି ଆଜି ଆମେ ସବୁ ଗ୍ରୁପ୍ରେ ଯାଉଛୁ ଆକ୍ଚୁଆଲି ବୁଲିବା ପାଇଁ ମହାବଳେଶ୍ୱର। ହଠାତ୍ ଏସବୁ ପ୍ଲାନ୍ ହେଲା। ହଜବେଣ୍ଡଙ୍କର ସବୁ ଫ୍ରେଣ୍ଡ ଆସିଛନ୍ତି, ମାନେ ତାଙ୍କର ମାନେ ଜବ୍ କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରୁଥିଲେ ନା, ସେଇ ସବୁ ଫ୍ରେଣ୍ଡସ୍ ଅଛନ୍ତି, ମାନେ 12 ଇୟର୍ର ଫ୍ରେଣ୍ଡସିପ୍ ତାଙ୍କର। ତ ସମସ୍ତେ ଏକାଠି ହେଇଛନ୍ତି। 2-3 ଦିନ ହେଲାଣି ବହୁତ ମସ୍ତି ଚାଲିଛି। ବଟ୍ ହଠାତ୍ ପ୍ଲାନ୍ ହେଲା କି ମହାବଳେଶ୍ୱର ଯିବା, ଗୋଟେ ୱାନ୍ ନାଇଟ୍ ରହିବା ସେଠି ଭିଲ୍ଲାରେ, ଏନ୍ଜୟ କରିକି ଆସିବା। କାହିଁକିନା ଏତେ ଦିନ ପରେ ଯେହେତୁ ଏତେ ସବୁ ସମସ୍ତେ ଏକାବେଳେ ମାନେ ଗୋଟେ ଜାଗାରେ ଏକାଠି ହେବାଟା କିଛି କମ୍ କଥା ନୁହେଁ। କାହିଁକିନା କିଏ ବାଙ୍ଗଲୋରରେ ରହୁଛି, କିଏ ଓଡ଼ିଶାରେ ରହୁଛି, କିଏ ହାଇଦ୍ରାବାଦରେ ରହୁଛି, ତ ଏମିତି କିଛି ସମସ୍ତେ ଆସିଛନ୍ତି। ତ ଆମେ ସମସ୍ତେ ଆଜି ବାହାରିଛୁ ମହାବଳେଶ୍ୱର ଯିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଏଇଟା ମୋର ଫାର୍ଷ୍ଟ ଟ୍ରିପ୍ ୱିଥ୍ ବେବି। ରିୟାନ୍ସ ହେଇସାରିଲା ପରେ ଏଇଟା ମୋର ଫାର୍ଷ୍ଟ ଟ୍ରିପ୍। ତ ମୋତେ ଟିକେ ଡର ଲାଗୁଛି, ମୁଁ ଜାଣିନି କେମିତି କ'ଣ ମ୍ୟାନେଜ୍ କରିବି। ହଜବେଣ୍ଡ ଅଛନ୍ତି ହେଲ୍ପ କରିବା ପାଇଁ, ଫିର୍ ବି ଟିକେ ଡର ଲାଗୁଛି, କାହିଁକି ବାରମ୍ବାର ଏବେ ବେବି କ'ଣ ବଡ଼ ବି ହେଇନି, ଫିଡ଼୍ ମୋଠୁ ନେଉଛି ବାରମ୍ବାର ଫିଡ଼୍, ତାପରେ ତାର ଲଗେଜ୍, ତାର ସବୁ ଜିନିଷ ସବୁ ପ୍ୟାକିଂ ବ୍ୟାକିଂ କାଲି ସବୁ ତରତର ହେଇକି କଲୁ, ହଠାତ୍ ଯେହେତୁ ପ୍ଲାନ୍ ହେଲା। ବଟ୍ ଭଲ ତ ଲାଗୁଛି, ଖୁସି ତ ଲାଗୁଛି କି ଗୋଟେ ମାନେ ଡେଲି ରୁଟିନ୍ରୁ ବାହାରିକି ଟିକେ ଯିବି, ଫ୍ରି ଲାଗିବ। ଫିର୍ ବି ଟିକେ ହେକ୍ଟିକ୍ ବି ଲାଗୁଛି, କାହିଁକିନା ତାର ଫାର୍ଷ୍ଟ ଟ୍ରିପ୍। ଦେଖାଯାଉ ସିଏ କେମିତି ରିଆକ୍ଟ କରୁଛି, ଚିଡ଼ଚିଡ଼ ନ ହଉ ଆଟଲିଷ୍ଟ, ଆଉ ମୁଁ ବି କମ୍ଫର୍ଟେବଲ୍ ରହୁଛି କି ନାହିଁ। ତ ମୁଁ ରେଡ଼ି।
ଫିଟ୍ କରିବା ଉଠେଇ ଆଣିବୁ ଏବେ କଣ ଯଦି ବଡ଼ ବ୍ୟାଗଟା ଥିବ, ଏ ଗୋଟାକୁ ଉଠେଇଦେବା ନା ଉପରକୁ, କେମିତି କହୁଛୁ?
ପ୍ରଥମ ଷ୍ଟପ୍ ହେଲା ଆମର। ଅଧା ଅଧା ବି ନା ବାଟ ଆସିନୁ, ବଟ୍ ବ୍ରେକଫାଷ୍ଟ କରିବା ପାଇଁ ସମସ୍ତେ ଗଲେ। ପଛପଟେ ଦେଖିପାରୁଥିବେ, ଏଠି ଆମେ ସମସ୍ତେ ବ୍ରେକଫାଷ୍ଟ କଲୁ। ବଟ୍ ମୁଁ ସକାଳୁ ପୁଅ ଆସିବା ଠାରୁ ନା ଘରେ ଯାହା ତାକୁ ଫିଡ୍ କରିଥିଲି, ତ ସେ ଫିଡ୍ ନେଇନଥିଲା। ମୁଁ କହିଲି ଏଇ ଟାଇମ୍ରେ ୟୁଟିଲାଇଜ୍ କରିକି ଗାଡ଼ିରେ, ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ନା, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଗାଡ଼ିରେ କେହି ନଥିଲା ବେଳେ, ମାନେ ସମସ୍ତେ ବସିଲା ବେଳକୁ ଟିକେ ଟାଇମ୍ ଲାଗିବ ମୋତେ ଟିକେ ଫିଟ୍ ହେବା ପାଇଁ। ବଟ୍ ଫିଡ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ସିଏ ବି ଖାଉନଥିଲା ସେତେବେଳୁ, 3-4 ଆୱାର ହେଇଗଲାଣି, ସେ 1 ଆୱାରରେ ଥରେ ଖାଇବା ପିଲା। ତ ମୁଁ କହିଲି ସମସ୍ତେ ଖାଇବାକୁ ଯାଅ, ମୋ ପାଇଁ ପାର୍ସଲ ନେଇ ଆସିବ କ'ଣ ଗୋଟେ, ମୁଁ ଖାଇଦେବି। ମୁଁ ତାକୁ ଆଗ ଫିଡ୍ କରାଏ, ମୋ ମନ ଜମା ବି ବୁଝିବନି ନହେଲେ। ତ ରିଉ, କହିଦିଅ କ'ଣ ଏନ୍ଜୟ କରୁଛ ରିଉ? ଏ ରିଉ, ରିୟାଜ, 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 ଏ ରିଉ, ହ୍ୟାପି ରିଉ, ହ୍ୟାପି ଗାଡ଼ିରେ ବସିକି happy happy Riu, happy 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 happy. Friends, ଏଇଟା ଥିଲା ମହାବଳେଶ୍ୱରର ଫାଷ୍ଟ ପଏଣ୍ଟ, ଯେଉଁଟାକି କୁହାଯାଏ ଟେବଲ୍ ପଏଣ୍ଟ। ତ ଏଇଟା ପୁରା ଖରାରେ ମାନେ ମୋତେ ଲାଗୁଥିଲା ଏଇଟା ପଏଣ୍ଟ ନୁହଁ, ଏଇଟା ଗୋଟେ ସିଝିବାର ଜାଗା ଲାଗୁଥିଲା। ତ ଖରା ଯୋଗୁଁ ମୁଁ ଓହ୍ଲେଇକି ଗଲିନି, ସମସ୍ତେ ଗଲେ। ଏଠି ହର୍ସରେ ବସିକି ସେ ବହୁତ ଜାଗା ବୁଲଉଛନ୍ତି, ହର୍ସରେ ବସିକି ସବୁ ଫଟୋ କ୍ଲିକ୍ କରୁଛନ୍ତି। ବଟ୍ ଏତେ ଜୋରରେ ଖରା ହେଉଥିଲା ନା, ଆଉ ହାଇ ପଏଣ୍ଟଟା ଯେହେତୁ ପୁରା ଟାଇଁ ଟାଇଁ କରିକି ଖରା ବାଜୁଥିଲା, ତ ମୋତେ ଲାଗିଲା ରିୟାନ୍ସକୁ ଧରିକି ଯିବାଟା ସେଫ୍ ନୁହଁ। ତ ଆମେ କେହି ଗଲୁନୁ। ପାଖରେ ହିଁ କେତେ ଗୁଡ଼ିଏ ଘୋଡ଼ା ଥିଲେ, ତ ତାକୁ ହିଁ ଦେଖିଦେଲୁ। ଆଉ ଏଇଠି ଲାଗୁଛି ବର୍ଷା ଦିନେ ଆସିଲେ ହିଁ ଏନ୍ଜୟ କରିପାରିବେ। ବର୍ଷା ଦିନେ ଯେଉଁ ଥଣ୍ଡା ପବନ ଦେଉଥିବ, ତାପରେ ଗ୍ରାସ୍ ଗୁଡ଼ା ଆଟଲିଷ୍ଟ ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଥିବ। ଏଠି ଖରାରେ ଦେଖିପାରୁଥିବେ ହାଲତ ପୁରା ଅବସ୍ଥା ଖରାପ। ରିୟାନ୍ସ ଫିର୍ ବି ଏନ୍ଜୟ କରୁଥିଲା, ବଟ୍ ମୋର ହାଲତ ଖରାପ ହେଇଯାଉଥିଲା ଖରାରେ, ଗରମରେ ପୁରା ଡିହାଇଡ୍ରେସନ୍ ଟାଇପ୍ସ, ମୁଣ୍ଡ ଘୁରଉଥିଲା ପୁରା। ବଟ୍ ଫିର୍ ବି ଆସିଛି ଯେହେତୁ ଟିକେ ଟିକେ ତ ଏନ୍ଜୟ କରି ହିଁ ଦେବି ବୋଲି ଭାବୁଛି। ତ ଟେବୁଲ୍ ପଏଣ୍ଟ ପରେ ଡାଇରେକ୍ଟ ଆଉ ଖରାରେ ଆଉ କୁଆଡ଼େ ବି ଗଲୁନୁ, ଡାଇରେକ୍ଟ ଆସିଲୁ ଏଠି ମ୍ୟାପ୍ରୋ ଗାର୍ଡ଼େନ୍। ମ୍ୟାପ୍ରୋ ଗାର୍ଡ଼େନ୍ ଆପଣମାନେ ଜାଣିଥିବେ, ଯେଉଁମାନେ ବି ମହାବଳେଶ୍ୱର ଯାଇଥିବେ, ମ୍ୟାପ୍ରୋ ଗାର୍ଡ଼େନ୍ ହେଉଛି ପଏଣ୍ଟ ଅଫ୍ ଆଟ୍ରାକ୍ସନ୍। ସେଇଠି ଆକ୍ଚୁଆଲି ଆପଣଙ୍କୁ ଷ୍ଟ୍ରବେରୀ ମିଳିଯାଏ, ବହୁତ କମ୍ ପ୍ରାଇସ୍ରେ ମିଳେ, ଆଉ ମିଠା ମିଠା ଷ୍ଟ୍ରବେରୀ ସେଇଠି ଚାଷ କରାଯାଏ। ଆଉ ଯଦି ଆପଣ ସିଜନ୍ରେ ଆସୁଥିବେ, ମାନେ ଷ୍ଟ୍ରବେରୀ ସିଜନ୍ରେ, ସେ ସିଜନ୍ରେ ସେମାନେ ମାନେ ଷ୍ଟ୍ରବେରୀ ପିକ୍ କରିବାକୁ, ତୋଳିବାକୁ ବି ସେମାନେ ଆଲାଉ କରନ୍ତି। ବଟ୍ ଏ ସିଜନ୍ରେ ତ ସେତେ ନାହିଁ। ଦେଖିପାରୁଥିବେ ଏଇଠିକା ଷ୍ଟ୍ରବେରୀ ମୁଁ ଉଠେଇଛି, ପୁରା ବଡ଼ ବଡ଼ ସାଇଜ୍।
ପୁରା ରେଡ଼୍ ରେଡ଼୍ ଆଉ ଖାଇଲେ ବି ପ୍ରବଳ ମିଠା। ହେଇ ଧନ, ଧନ, ଏ ନିଅ, ଷ୍ଟ୍ରବେରୀ ନିଅ, ଷ୍ଟ୍ରବେରୀ ନିଅ।
ଚାଲୁ ଚାଲୁ ଚାଲୁ। ଏକ ନାହିଁ।
ରିଉ।
ରିଉ ରିଉ ରିଉ।
ନିଅ।
ରିଉ ରିଉ।
ନିଅ, ଷ୍ଟ୍ରବେରୀ ନିଅ, ନିଅ।
ଗେଲୁ ରେ।
ମାନେ ନର୍ମାଲି ଆମେ ଯେଉଁ ମାର୍କେଟରୁ ଆଣନ୍ତି, ସେଇ ଷ୍ଟ୍ରବେରୀ ଏତେ ମିଠା ନଥାଏ, ବଟ୍ ଏଇ ଷ୍ଟ୍ରବେରୀ ମାନେ ମାପ୍ରୋ ଗାର୍ଡ଼େନର ସ୍ପେଶାଲି ଷ୍ଟ୍ରବେରୀ ବହୁତ ହି ମିଠା ଲାଗୁଥିଲା। ସେମାନେ ଆପଣଙ୍କୁ ସାମ୍ପଲ୍ ଫାଷ୍ଟ ଦେବେ ଏଣ୍ଟ୍ରି କରୁ କରୁ, ମାନେ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଦେବେ, ଆପଣ ଯେତିକି ଖାଇପାରିବେ। ଏମିତି ଦେଖିପାରୁଥିବେ ଠୋଲିରେ। ତ ମୁଁ ବହୁତ ସାରା ଆଣିକି ଖାଇଲି, ବହୁତ ମିଠା ଲାଗୁଥିଲା। ମୁଁ ଷ୍ଟ୍ରବେରୀ ଲଭର୍ ନୁହଁ ଆକ୍ଚୁଆଲି, ଷ୍ଟ୍ରବେରୀର ସ୍ମେଲ୍ ମୋତେ ବିଲକୁଲ ପସନ୍ଦ ନାହିଁ, ବଟ୍ ଫିର୍ ବି ମୁଁ ଏଥିରୁ 3-4 ଠୋଲି ଆଣିକି ଖାଇଦେଇଛି। ମାନେ ପ୍ରାୟ 8ରୁ 10-15ଟା ଖଣ୍ଡେ ଷ୍ଟ୍ରବେରୀ ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇଛି। ଆଉ ପୁରା କଲର୍ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍। ଆଉ ମ୍ୟାପ୍ରୋ ଗାର୍ଡ଼େନରେ ଆଉ ଗୋଟେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍, ସେଠି ଆପଣଙ୍କୁ ଷ୍ଟ୍ରବେରୀର ଆଇସ୍କ୍ରିମ୍ ଦେବେ, ପୁରା ବହୁତ ଟେଷ୍ଟ ଲାଗେ। ଆଉ ସେଠି ପିଜ୍ଜା, ଇଟାଲିଆନ୍ ପିଜ୍ଜା ହେଇଗଲା, ଇଟାଲିଆନ୍ ଆପଣଙ୍କର ସ୍ୟାଣ୍ଡୱିଚ୍ ହେଇଗଲା, ଯେଉଁଟାକି ମଷ୍ଟ ଟ୍ରାଏ। ଆପଣ ଯଦି ଯାଉଛନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ଅଲଗା ଲାଗେ, ବହୁତ ଟେଷ୍ଟି ଆଉ ଫିଲିଂ ଥାଏ ସେ। ତ ଆମେ ଯାଉଛୁ ସେଇଠିକି ଏବେ ଲଞ୍ଚ ହିସାବରେ ଆମେ ସ୍ୟାଣ୍ଡୱିଚ୍ ଆଉ ସେ ଆଇସ୍କ୍ରିମ୍ ଖାଇବୁ ବୋଲି ଯାଉଛୁ।
ଅର୍ଡର କରିଦଉ।
ବାପା, ବାବା, ଷ୍ଟ୍ରବେରୀ, ଷ୍ଟ୍ରବେରୀ ଖାଇବ ଧନ? ଷ୍ଟ୍ରବେରୀ ଖାଇବ?
କଣ କଣ କମି ଖାଇବ ତମେ?
ଆଉ ଟିକେ ବୁଲେଇ ଦିଅ ଆମର ପେସେଣ୍ଟକୁ। ଦେଖ, ପେସେଣ୍ଟ ହେଇକି ବସିଛନ୍ତି, ଏନ୍ଜୟ କରିବା ଲୋକ।
ଆଉ ଏଇଟା ହେଲା ଆମର ମହାଣ ବାବୁ, ବଡ ମହାଣ ବାବୁ, ଛୋଟ ମହାଣ ବାବୁ।
ଆଉ ଇଏ ତାଙ୍କର ପତ୍ନୀ ଦେବୀ,
ଆଉ ସେ ପଛରେ ବଇଛନ୍ତି ଆମର ବଡ ମାଉସୀ।
ଆଉ ସେ ସାନ ମାଉସୀ।
ଆଉ ସେଇଟା ଆମର ମାଉସୀଙ୍କର ମ୍ୟାଡାମ।
ଲେଡି ବସ୍, ଲେଡି ବସ୍।
ଏଇଟା ଆମର ପତଳା ଝାଡା ଯୋଗୁଁ ନିସ୍ତେଜ ପେସେଣ୍ଟ।
ନାଇଁ ନାଇଁ, ମୁଁ ପତଳା ଝାଡ଼ା ହେଇଗଲି। ହାଇ ସମସ୍ତଙ୍କୁ ପୁଣି ଥରେ welcome. Finally ଆସିକି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ଭିଲାରେ। ଆସିକି ପହଞ୍ଚୁ ପହଞ୍ଚୁ 3:30 ହେଇଗଲା। ତ ମୁଁ ଆସିକି ଆକୁ ଟିକେ ଫ୍ରେଶ୍ କଲି, ତାର ଡାଇପର ଚେଞ୍ଜ କଲି, ତାକୁ ଟିକେ ଗରମ ପାଣିରେ ପୋଛାପୋଛି କରିଦେଲି, ତାକୁ ଟିକେ ଫ୍ରେଶ୍ ଲାଗୁଛି। ସେ ପୁରା ଖେଳୁଛି, ଦେଖିପାରୁଥିବେ ହାପିରେ। ଏବେ ମୁଁ ଡ୍ରେସ୍ ଟିକେ ପିନ୍ଧେଇଦେଲି, ପୋଛାପୋଛି କରିକି ଲୋସନ୍ ପାଉଡ଼ର ଲଗେଇଦେଲି, ତ ସେ ପୁରା ଫ୍ରେଶ୍ ଖେଳୁଛି ଏବେ, ତ ଟେନସନ୍ ନାହିଁ। ଆଉ ଏବେ ଆମର ଟିକେ ପ୍ଲାନ୍, ଯେହେତୁ ଖରା ଏଠୁ ଯାଇନି, ଖରା ପଡ଼ୁଛି ସୁଇମିଂ ପୁଲ୍ ଉପରେ, ତ ସମସ୍ତେ ଯାଇକି ଟିକେ ସୁଇମିଂ ପୁଲ୍ରେ ଏନ୍ଜୟ କରିବୁ। ଖରା ଆଉ ଟିକେ ପରେ ପଳେଇଲେ ହିଲ୍ ଷ୍ଟେସନଟା ନା ପୁରା ଥଣ୍ଡା ଥଣ୍ଡା ଲାଗିବ, ତ ଏନ୍ଜୟ କରିପାରିବୁ। ରାତିରେ ପୁଣି ଆମର ଅଲଗା ସବୁ ପ୍ଲାନ୍ ଅଛି, ତ ଯିବୁ ଏବେ ସବୁ ଚେଞ୍ଜ ଫେଞ୍ଜ କରିକି ସୁଇମିଂ ପୁଲ୍କୁ ଏନ୍ଜୟ କରିବା ପାଇଁ। ମୁଁ ତ ପୁଅକୁ ଛାଡ଼ିକି ବେଶୀ ଏନ୍ଜୟ କରିପାରିବିନି, ବଟ୍ ଫିର୍ ବି ମୁଁ ଗୋଟେ ସୁଇମିଂ କଷ୍ଟ୍ୟୁମ୍ ନେଇକି ଆସିଛି। ଟିକେ ଖାଲି ଏକ୍ସପିରିଏନ୍ସ କରିବି ସୁଇମିଂର। ମୁଁ କେବେ କେଉଁଠି ସୁଇମିଂ ଫୁଇମିଂ କରିନି। ଟିକେ ଗ୍ରୁପ୍ରେ ହେଇଗଲେ ନା ଆଉ ଟିକେ ମସ୍ତି ମଜାକ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଏନ୍ଜୟ କରୁଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ରୁମ୍ଟା ଟିକେ କେମିତି ହେଇଛି, ଭିଲାର ପାଖ ଆଖର ଭ୍ୟୁ ଟିକେ ଦେଖେଇ ଦେଉଛି କେମିତି। ଚାଲନ୍ତୁ। ରିୟାଂଶ କେତେ ହାପି ଅଛି, ରିୟାଂଶ କେତେ ଅଛି ହାପି। ରିୟାଂଶ ଦେଖ, ରିୟାଂଶ ବହୁତ ହାପି। ରିୟାଂଶର ଜମା ବି ମାନେ ବୁଲି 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 ଜମା ବି ସେ ଥକିନି, ସେ ପୁରା ଖୁସି ଅଛି। ତାକୁ ଖାଲି ଟାଇମ୍ରେ ଖାଇବାକୁ ଦେଇଦେଲେ, ସୁସୁ ଆଉ ପଟି କରିଦେଲେ, କ୍ଲିନ୍ କରିଦେବେ ଯଦି, ତାହେଲେ ସିଏ ପୁରା ତାର ଆଉ କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ମୋର, ମୋ ବଡି ଏତେ ସପୋର୍ଟ କରୁନି, ତ ମୁଁ ଏତେଟା ଏନ୍ଜୟ କରିପାରୁନି, ଥକି ଯାଉଛି। ଆଉ ବହୁତ ସାରା ଜିନିଷ ବି ଖ୍ୟାଲ ରଖିବାକୁ ପଡ଼ୁଛି, ଛୁଆ ଅଛି ଯେହେତୁ। କେଉଁଠି ଖରା ହେଉଛି ଯାଇ ହେଉନି, କେଉଁଠି ଥଣ୍ଡା ଲାଗିବ ଯାଇ ହେଉନି। ତ ତଥାପି ବି ମୁଁ ବହୁତ ଖୁସି, କାହିଁକିନା ମୋର ଯେଉଁ ଡେଲି ରୁଟିନ୍ ଗୋଟେ ବନିଯାଇଥିଲା ନା, ଡେଲିଭରି ହେବା ଦିନରୁ ଆର କେୟାର ନିଅ, ନିଜ କଥା ବି ବୁଝିବାକୁ ଟାଇମ୍ ମିଳୁନଥିଲା, ପୁରା ଗୋଟେ ତରତରର ଲାଇଫ୍ ଚାଲିଥିଲା। ତ ସେଥିରୁ ଟିକେ ଗ୍ୟାପ୍ ମିଳିଲା, ଟିକେ ଗୋଟେ ଚେଞ୍ଜେସ୍ ଆସିଲା, ତ ମୋତେ ବହୁତ ଭଲ ଲାଗୁଛି। ନା ଧନ, ନା ଧନ, ତାକୁ ବି ବହୁତ ଭଲ ଲାଗୁଛି। ମାନେ ତାର ଦେଖିପାରୁଥିବେ ତା ରିଆକ୍ସନ୍, ସେ ବାହାରୁ ଆସିକି ସମସ୍ତଙ୍କୁ ଦେଖିକି ପୁରା ଖୁସି। ଆମେ ଭାବିଥିଲୁ ପ୍ରାୟ ଏତେ ଲୋକଙ୍କୁ ସାଙ୍ଗରେ ଦେଖିବ ଡରିଯିବ, ବଟ୍ ସେ ପୁରା ଓଲଟା ରିଆକ୍ଟ କଲା।
ସମସ୍ତଙ୍କ ସହିତ ମିକ୍ସିଂ, ପୁରା ସମସ୍ତଙ୍କ ସହିତ ଯିଏ ଡାକୁଛି ପଳଉଛି ତା ପାଖକୁ, ହସୁଛି, ଖେଳୁଛି। ତ ଏମିତି ରହିଲେ ମୋର କିଛି ବି ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ ଯିବା, ସୁଇମିଂ ପୁଲରେ ଏନ୍ଜୟ କରିବା। ତ ଏଇଠୁ ଯେଉଁ ସିଡ଼ିଟା ଯାଇଛି ଉପରେ ଅଛି, ଏପଟେ ଗୋଟେ ରୁମ୍ ଦେଖିପାରୁଥିବେ, ଏପଟେ ଆଉ ଗୋଟେ ରୁମ୍ ଅଛି। ଏଇଟା ହେଉଛି ତଳଟା। ତଳ ଏଇଠି ଡାଇନିଂ ପଡ଼ିଛି, ଗୋଟେ ବଡ଼ ସା ଡାଇନିଂ। ଆଉ ଏଇଠି ପଡ଼ିଛି ସୋଫା, ଟିଭି ଲାଗିଛି, କୁଲର ଥୁଆ ହେଇଛି, ଫ୍ୟାନ୍ ଥୁଆ ହେଇଛି, ମ୍ୟୁଜିକ୍ ସିଷ୍ଟମ୍ ବି ଏଇଠି ଅଛି। ବାକି ଏଇଟା ହେଉଛି ଏଣ୍ଟ୍ରି। ଆଉ ଏପଟେ ହେଉଛି ଏଇଠି ଗୋଟେ ରୁମ୍ ଅଛି ବୋଧେ। ହଁ, ଏଇଠି ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି ଗୋଟେ କିଚେନ୍। ଏଇଠି ସେ ଖାଇବା ପିଇବା ବନେଇକି ଯାହା ଆମେ ଅର୍ଡ଼ର ଦେବୁ କରିକି ଦେବେ। ଆଉ ଏଇଠି ୱାସରୁମ୍। ଚାଲନ୍ତୁ, ଆଉ ଏଇଠି ତଳେ ଦେଖିପାରୁଥିବେ, ଏଠି ତଳେ ସିଡ଼ି ଅଛି, ତଳେ ଆହୁରି ତିନିଟା ରୁମ୍ ଅଛି ଆଉ ସୁଇମିଂ ପୁଲ୍ ଅଛି ତଳେ। ଆଉ ଏଇଠି ଏପଟକୁ ଆସିଲେ ଏପଟେ ଗୋଟେ ରୁମ୍ ଅଛି, ଏଇଟା ୱାସରୁମ୍, ଏଇଟା ଗୋଟେ ରୁମ୍। ଆଉ ଏଇଟା ହେଉଛି ଆମ ରୁମ୍, ରିଉର, ମାମାର, ପାପାଙ୍କର ରୁମ୍। ଏଇଠି ଏଣ୍ଟ୍ରି କରିକି ଗଲେ ଏଇଠି ଆମର ଜିନିଷ ସବୁ ଓପନ୍ କରିକି କଚରା ହେଇକି ପଡ଼ିଛି। ଆଉ ରୁମ୍ଟା କିଛି ଏମିତି ଅଛି। ଏଠି ଦୁଇଟା ଏମିତି ପୁରା ଟ୍ରାଡିସନାଲର କବୋର୍ଡ଼ ଥୁଆ ହେଇଛି। ଆଉ ଏଇଟା ହେଉଛି ବେଡ୍। ବେଡ୍ ପୁରା କିଙ୍ଗ ସାଇଜ୍ର ବେଡ୍ ଦିଆହେଇଛି, ମସ୍ତ ଅଛି, ପୁରା କୁଲ୍ କୁଲ୍ ଲାଗୁଛି। ମୁଁ ଆପଣଙ୍କୁ ୱିଣ୍ଡୋ ଓପନ୍ କରିକି ଦେଖାଇ ଦେଉଛି। ୱିଣ୍ଡୋ ଓପନ୍ କଲେ ଏପଟେ ବାଲକନି ଅଛି। ଆଉ ଏଇଠି ଗୋଟେ ମିରର ଦିଆହେଇଛି। ହାଇ ହାଇ ସମସ୍ତଙ୍କୁ। ଏଇଠି ୱାସରୁମ୍, ଆଉ ଏଇଟା ଖୋଲିଲେ ବାଲକନି, ଏଇଟା ଖୋଲିଲେ ବାଲକନି। ଦେଖିପାରୁଥିବେ ଏଇଠି ବାଲକନି ଅଛି, ପୁରା ଭ୍ୟୁ ଦେଖାଯିବ ଆପଣଙ୍କୁ। କେତେ ଫ୍ଲାୱାର ସେଠି ଲଗା ହେଇଛି। ଏଠି ଦୁଦୁରା ଫୁଲ ଟାଇପ୍ସର, ଏଇଟା ବଡ଼ ବଡ଼ ଫୁଲ, ଦୁଦୁରା ଫୁଲର ପତ୍ର ଟାଇପ୍ର ନାହିଁ, ବଟ୍ ଫୁଲ ଯାକ ଦେଖନ୍ତୁ ଦୁଦୁରା ଫୁଲ ଭଳିଆ ହେଇଛି, ପୁରା ଲମ୍ବା ଲମ୍ବା, ସୁନ୍ଦର ଲାଗୁଛି ପୁରା। ଏଇଟା ପୁରା ବଡ଼ ଗୋଟେ ବାଲକନିଟା ଅଛି, ଦେଖନ୍ତୁ, ପୁରା ବୁଲେଇକି ଦେଖେଇ ଦଉଛି ଆପଣଙ୍କୁ। ଏଇଟା ଚଢ଼ିକି ଉପରେ ଯାଇକି ଭ୍ୟୁ ଦେଖିବା ପାଇଁ। ଆଉ ଏପଟେ ବୋଧେ ଖାଇବା ପିଇବାର ଗେଟ୍ ଟୁଗେଦର ହେଇକି ବସିକି ଖାଇବା ପିଇବାର ହେଇଛି। ଆଉ ଏପଟେ ଯୋଉ ମୁଁ ଆପଣଙ୍କୁ ଦେଖେଇଲି ନା ସେପଟ ଭ୍ୟୁ, ତ ଏଇଟା ହଉଛି ସେଇଟା। ଏଇଠି ଦେଖନ୍ତୁ ବାର୍ବିକ୍ୟୁ ଲେଖା ହେଇଛି ନା, ଏଇଠି ବାର୍ବିକ୍ୟୁ ହବ ରାତିରେ। ତ ରାତିରେ ଆପଣମାନଙ୍କୁ ଦେଖେଇବି ବାର୍ବିକ୍ୟୁ। ହଉଛି ଆମର ଭିଲାରୁ କେମିତି ସିନ୍ଟା ଆସୁଛି, ସାଇଡ୍ଟା ଦେଖିପାରୁଥିବେ ଭ୍ୟୁଟା। ଏଇଠି ବସିଛି ରିୟାନ୍ସ, ଏଇଠି ବସିଛି ରିୟାନ୍ସ। ରିୟାନ୍ସ, ରିଉ, ଏ ରିଉ, ରିଉ ଏନ୍ଜୟ କରୁଛି। ଏଇଠି ଗୋଟେ ଭ୍ୟୁ ବସିକି ଦେଖିବା ପାଇଁ ଗୋଟେ ପଡ଼ିଛି। ଆଉ ବାକି ଏଇଠି ସବୁ ରୁମ୍ସ ଅଛି, ଉପରେ ଅଛି, ତଳେ ଅଛି ରୁମ୍ସ। ମୁଁ ଆପଣଙ୍କୁ ମୋ ରୁମ୍ଟା ଦେଖେଇଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଏ ରିଉ, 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 ରିଉ। ଏଠି ରିଲାକ୍ସ ଲାଗୁଛି ସତରେ ଏଠିକି ଆସିକି। ଏତେ ଦିନ ମୁଁ ଯୋଉ ହେକ୍ଟିକ୍ ରୁଟିନ୍ ମୋର ଗୋଟେ ଚାଲିଥିଲା, ଗୋଟେ ବହୁତ ବଢ଼ିଆ ରିଲାକ୍ସିଂ ଜାଗାଟା, ରିଲାକ୍ସ ରିଲାକ୍ସ ଲାଗୁଛି। ଆମେ ଦି ଜଣ ମା ପୁଅ ବହୁତ ଏନ୍ଜୟ କରୁଛୁ ଆଉ ରିଲାକ୍ସ କରୁଛୁ। ହଁ, ଏଇଠି ଯୋଉ ଗଛ ଗୋଟେ ଅଛି, ଏଇଠି ଦେଖନ୍ତୁ ଗଛ ଗୋଟେ ଅଛି, ଗଛର ପବନରେ ଏଇଠି ପୁରା ଛାଇ ହେଇଛି, ପୁରା ମସ୍ତ ଲାଗୁଛି। ମୁଁ ଏପର୍ଯ୍ୟନ୍ତ କିଛି ବି ଫଟୋ ସୁଟ୍ କରିନି, ଆଉ ଏବେ ମୁଁ ଭାବୁଛି ବହୁତ ସାରା ଫଟୋ ସୁଟ୍ କରିବି। ରିଲାକ୍ସ ଲାଗୁଛି ନା ନାଇଁ କୁହ?
ହୁଁ।
ନାଇଁ? ପୁରା ଗ୍ରିନରୀ, ଫୁଲ, ଆମର ଯୋଉ ଗୋଟେ ହେକ୍ଟିକ୍ ରୁଟିନ୍ ଚାଲିଥିଲା ଟିକେ ରିଲାକ୍ସ, ମାନେ ଟିକେ ନାଇଁ, ବହୁତ ରିଲାକ୍ସ ଲାଗୁଛି ସତରେ।
ଗେଲୁ, ଦେଖ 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 ଦେଖ।
ଏ ପାପା ଆଉ ଗେଲୁ ସବୁ କଣ ଏଠି ମ୍ୟାଚିଂ, ଆଉ ମୁଁ ମ୍ୟାଚିଂ ହେଇନି।
ଏଇ What a coincidence.
ହଁ, ଦେଖ ରିଉ, ରିଉ ଦେଖ, ଇଆଡ଼େ ଦେଖ।
Papa blue.
ରିଉ ତାର ଚାରିଆଡ଼େ ଦେଖି ଦେଖି ଏନ୍ଜୟ କରୁଛି, ସେ ଆଉ ଶୁଣିବାର ନାହିଁ। ରିଉ, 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 ଏ ରିଉ, ନିଦ ଆଇଲାଣି। ଇଏ ଫଟୋ ଆଖି ବୁଜି ହେଇଛି, ହେଇଛି।